ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଘରେ ହେଲା ବୋମା ମାଡ଼। କଟକ ଜିଲ୍ଲା ବାଙ୍କି ଥାନା ରତାଗଡ଼ ପଞ୍ଚାୟତର ସହଙ୍ଗା ଗୋପାଳପୁର ଗାଁରେ ଏଭଳି ଏକ ଘଟଣା ଘଟିଛି। ବୋମା ମାଡ଼ ଘଟିବା ଦ୍ୱାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସହଙ୍ଗା ଗୋପାଳପୁର ଗାଁର ବାସିନ୍ଦା ଗୋଲକ ବିହାରୀ ଜେନାଙ୍କ ଘରେ ବୋମା ମାଡ଼ ନେଇ ସମସ୍ତେ ଛାନିଆ ହୋଇଯାଇଛନ୍ତି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନୋଟି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ ବୋଲି ଅଭିଯୋଗ ରହିଛି। ପୂର୍ବେ ମଧ୍ୟ ଏଇଭଳି ଦୁର୍ବୃତ୍ତମାନେ କରିଥିଲେ, ଗୋଲକଙ୍କ ଘରକୁ ବୋମାମାଡ଼ କରିଥିଲେ। ପୋଲିସ ବିଳମ୍ବିତ ରାତିରେ ପହଞ୍ଚିଛି। ପୋଲିସ ଘଟଣାସ୍ଥଳରେ ବିଳମ୍ବିତ ରାତିରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଏବେ ଗୋଲକଙ୍କ ପରିବାରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ଯେଉଁମାନେ ଏଭଳି ଅମାନୁଷିକ କାଣ୍ଡ ଘଟାଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ମଧ୍ୟ ଜୋର ଧରିଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ପ୍ରତିନିଧି ମନୋଜ କୁମାର ଦଳାଇ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏବେ ଘଟିଛି କଟକ ଜିଲ୍ଲା ବାଙ୍କି ଥାନା, ଯାହା ରହିଛି ରତାଗଡ଼ ଗ୍ରାମ ପଞ୍ଚାୟତର ସହଙ୍ଗା ଗୋପାଳପୁରରେ ବୋମାମାଡ଼। ତ ବୋମାମାଡ଼ ଯେଉଁ ଘରକୁ ହେଇଛି, ଆପଣ ଦେଖେଇବି, ସେ ଘରଟା ସ୍ପଷ୍ଟ ଚିତ୍ର ଦେଖୁଥିବେ। ଏଇ ଘରକୁ କୁଆଡ଼େ ବୋମାମାଡ଼ ହେଇଛି, ଏ ଅଭିଯୋଗ ଯାଇ ପହଞ୍ଚି ସରଣ୍ଡା ଫାଣ୍ଡିରେ। ତ ଏଠି ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ବୋମା ମାଡ଼ କରାଯାଇଛି। ଏଠାକାର ଯିଏ ଅଧିବାସୀ ରହିଥିଲେ, ଯେଉଁ ପରିବାରକୁ ବୋମା ମାଡ଼ କରାଯାଇଛି, ସେ ସମ୍ପୂର୍ଣ୍ଣ କୋକୁଆ ଭୟ ଖେଳିଛି। ପୋଲିସ ଆସିଲା ପରେ ଗତକାଲି ରାତି ତମାମ ଏମାନେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଥିଲେ, ଉଦ୍ଧାର ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବୋମା ମାଡ଼ ଘଟଣା କେମିତି ଦେଖୁଛନ୍ତି? କେତେ ଭୟଭୀତ ଅଛନ୍ତି?
ଭୟଭୀତ ଅଛୁ।
କାହିଁକି?
ବୋମା ମାଡ଼ ଦେଖିକି। ତ ଆମେ ତ ତାଙ୍କୁ କାଲି ମାରିଛନ୍ତି, ଆଜି ଆମକୁ ମାରିବେ, ଆମେ ଭୟଭୀତ ଅଛୁ।
ସିଧାସଳଖ ଏଠି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭୟଭୀତ ରହିଛନ୍ତି। ବୋମା ମାଡ଼ ହେଲା ପରେ ଘରର ଯେଉଁ ଚିତ୍ର କିଭଳି, ଯେଉଁ ଦୃଶ୍ୟ କିଭଳି ରହିଛି, ଆପଣଙ୍କୁ ସାମ୍ନାରେ ଦେଖାଉଛି। ଏ ହେଉଛି ସେଇ ସ୍ପଷ୍ଟ ଚିତ୍ର। ଘରର ଯେଉଁ ସୀସା ଲାଗିଥିଲା, ତାହା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଛି। କିଛି ବେଡ଼ରୁମ୍କୁ ମଧ୍ୟ ବୋମା ମରାଯାଇଛି। ଏଠି କେଉଁଠି ନା କେଉଁଠି ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଲଗାମ ଛଡ଼ା ହେଇଛନ୍ତି। ଏଠି ଆଇନକୁ ଭୟ ନାହିଁ, ଯାହାର ସ୍ପଷ୍ଟ ଭିଜୁଆଲ୍ ଆପଣ ଦେଖିପାରୁଥିବେ। କଟକ ଜିଲ୍ଲା ବାଙ୍କି ଥାନା ଅଧୀନରେ ରହିଛି, ଯାହା ସରଣ୍ଡା ଫାଣ୍ଡିରେ ଯାଉଛି। ତ ଏଠି ଫାଣ୍ଡି ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଏଭଳି ବୋମାମାଡ଼ ଘଟଣା ତାଜୁବ କରିଛି ସମସ୍ତଙ୍କୁ। ତ ଏଠି ଗ୍ରାମବାସୀ ଭୟଭୀତ ରହିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ ଦେବେ। ବୋମାମାଡ଼ କ'ଣ ପାଇଁ ହେଇଥିଲା? ଶତ୍ରୁତା କିଭଳି ଥିଲା? ଏ ଶତ୍ରୁତା ଏବେକାର ନା ପୂର୍ବର? ତ ରାଜନୈତିକ ଥିଲା ନା ସାଧାରଣ ଶତ୍ରୁତା ଥିଲା?
ଆଜ୍ଞା, ଏଇଟା ରାଜନୈତିକ ଶତ୍ରୁତା ପ୍ଲସ୍ ଘରୋଇ ସମ୍ପର୍କ ଶତ୍ରୁତା ମଧ୍ୟ। ଦୀର୍ଘ ବର୍ଷେ କାଳ, ବର୍ଷକ ପୂର୍ବେ ମଧ୍ୟ ମାରିଥିଲେ, ବମ୍ ମାରିଥିଲେ ଫାଷ୍ଟ ଥର। ମୁଁ ବାଙ୍କି ଥାନାରେ ଏତଲା ଦେଇଥିଲି, ତାର କିଛି ଫଳ ପାଇନଥିଲି। ପୁନର୍ବାର ଏତଲା, ପୁନର୍ବାର ଆଜି ହେଲା, ସେକେଣ୍ଡ ଟାଇମ୍ ବମିଂ ହେଲା। ବମିଂ ହେଲା, ପୁଅ ଆମର ଶୋଇଥିଲା। ଶୋଇଲା ବେଳେ ଫାଷ୍ଟ ବେଡ଼ରୁମ୍କୁ ଗୋଟେ ଆଟାକ୍ କଲେ। ଆଟାକ୍ କଲା ପରେ ତାର କାନକୁ ଶୁଭୁନି, ତା ଗୋଡ଼ ଇଣ୍ଟରନାଲ୍ ଇଞ୍ଜୁରି ହେଇଛି। ତେଣୁ ସିଏ ଆସିକି ମୋତେ ଡାକିଲା। ମୁଁ ଆସିକି ଯେତେବେଳେ ଲାଇଟ୍ ଖୋଲିଲି, ଲାଇଟ୍ ଖୋଲିକି ପଦାକୁ ଆସିବାକୁ ଚାହେଁ, ଆଉ ଗୋଟେ ବମ୍ ମାରିଲେ। ମାରିକି ଦୁର୍ବୃତ୍ତମାନେ କୁଆଡ଼େ ପଳେଇଲେ। ସକାଳେ ଆମର ଜଣେ, ଏଟା ହେଉଛି କ୍ରିମିନାଲଟା, ତା ସାଥିରେ ବଚସା ହେଇଥିଲା ଗୋଟେ ବାଉଁଶ, ଦେବରାଜ ଜେନା, ଦେବରାଜ ଜେନା ଆଲିଆସ୍ ମିଟୁ ଜେନା, ଅଭିମନ୍ୟୁ ଜେନା ପିତା ନାମ। ସେ ସକାଳେ ଝଗଡ଼ା ହେଇଥିଲା। ସେ ଗୋଟେ ଖଣ୍ଡା ତରୁଆଲ ଧରିକି ମୋତେ ହାଣିବ ବୋଲି କହିଥିଲା ଏବଂ ନିଜେ ସ୍ପଷ୍ଟ କହିଥିଲା ଯେ ରାତିରେ ଯେତେବେଳେ ଡିନାମାଇଟ୍ ପକେଇକି ତୋ ଘର ଭାଙ୍ଗିଦେବି। ମୋ ସ୍ତ୍ରୀକି ମଧ୍ୟ ସେଇ ଟାଇପ୍ର ଧମକ ଦେଇଥିଲା ରାତିରେ। ଆଜ୍ଞା, ଏଇଭଳିଆ ଘଟଣା ଘଟିଛି। ପୂର୍ବରୁ ମଧ୍ୟ ମୋତେ ଅନେକ ଥର ଥ୍ରେଟନିଂ ଦେଇଛନ୍ତି। ମୋତେ ଗୋଟେ ଜାଗିଆପଡ଼ାରେ ଗୋଟେ ଥର ଅଟକ ରଖିଥିଲେ ଦୁର୍ବୃତ୍ତମାନେ। ମୁଁ ପୋଲିସ ସାହାଯ୍ୟରେ ମଧ୍ୟ ଉଦ୍ଧାର ପାଇଥିଲି।
ତ ଗୋଟେ ପଟେ ବାରମ୍ବାର ଆପଣଙ୍କୁ ଆଟାକ୍ କରାହେଉଛି, ଆପଣ ଆଇନର ଆଶ୍ରୟ ନେଉଛନ୍ତି, ତାପରେ ମଧ୍ୟ ଆପଣ ସୁରକ୍ଷା ଦେବାର କେଉଁଠି ବିଫଳ ରହିଛି ବାଙ୍କି ପୋଲିସ?
ବାଙ୍କି ପୋଲିସ ଅପାରଗତା, ବାଙ୍କି ପୋଲିସର ଅପାରଗତା, ଆମେ ପାଇପାରୁନୁ। ଫାଣ୍ଡିରେ ଯେଉଁ ସାର୍ ଅଛନ୍ତି, ତାଙ୍କୁ କୁହାହେଇଛି, ସେ ତାଙ୍କର ବି ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଧରିପାରୁନାହାନ୍ତି।
ତ ଗୋଟେ ପଟେ ଆପଣଙ୍କ ଘରେ ବୋମା ମାଡ଼ ହୋଇଛି, ଆପଣ ଏବେ ସୁରକ୍ଷିତ ନାହାନ୍ତି। ତ ଗତକାଲିର ଯେଉଁ ବୋମା ମାଡ଼ ପରେ କେତେ ଭୟଭୀତ ଥିଲେ, କିଭଳି ଅବସ୍ଥାରେ ରାତି ତମାମ ରହିଥିଲେ?
ଆଜ୍ଞା, ରାତି ତମାମ ଆମେ ପୁରା ଭୟଭୀତ ଅବସ୍ଥାରେ ଥିଲୁ। ଫାଣ୍ଡିକି ଫୋନ୍ କଲୁ, ଆଇଆଇସିକି ଫୋନ୍ କଲୁ, ବାଙ୍କି ଥାନା ଆଇଆଇସି ଫୋନ୍ କଲୁ। ଆଇଆଇସି ଏବଂ ବାଙ୍କି ଥାନା ଫାଣ୍ଡିଆକୁ ଆସିକିରି ଆମକୁ ଉଦ୍ଧାର, ଆମ ପରିବାରକୁ ଉଦ୍ଧାର, ଘରୁ ଉଦ୍ଧାର କରିଛନ୍ତି।
ସିଧାସଳଖ ବାଙ୍କି ଥାନା ବାବୁ ଆସିକି ଫାଣ୍ଡି ଅଧିକାରୀଙ୍କୁ ଧରିକି ଉଦ୍ଧାର କରିଛନ୍ତି ତାଙ୍କ ପରିବାରକୁ। ଯେତେବେଳେ ଗତକାଲି ସେ ଭୟଭୀତ ଥିଲେ। ଆଜ୍ଞା, ଗତକାଲିର ରାତିର ଭୟ କେମିତି ରହିଥିଲା?
ଆମକୁ ସେଇଟା ପଚାରନ୍ତୁନି। ଆମେ ଏତେ କଷ୍ଟରେ ଥିଲୁ ପରିବାର ଯାକ, କହିବାର ନାହିଁ। ଆମକୁ ସେ ବିଷୟରେ ଆଉ ପଚାରନ୍ତୁନି।
କେତେ ଭୟଭୀତ ଥିଲେ?
ବହୁତ ଆଜ୍ଞା ଭୟଭୀତ ଥିଲୁ। ଆମେ ଘରୁ କେହି ବାହାରି ନଥିଲୁ। ସେ ପୋଲିସ ଆସିକି ଆମକୁ ଉଦ୍ଧାର କରିବାରୁ ଆମେ ବାହାରକୁ ବାହାରିଛୁ।
ତ ଗୋଟେ ପଟେ ଆପଣ ପରିବାର ଧରିକି ରହୁଛନ୍ତି, ଗାଁରେ ରହୁଛନ୍ତି, ଗାଁ ଭିତରେ ବୋମା ମାଡ଼, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
କ'ଣ କରିବୁ ଆଜ୍ଞା, ଟିକେ ଟିକେ କଥାରେ ଏତେ ବାଟ ହେଇଛି ଆମକୁ। ଆମେ ତାହେଲେ ଗାଁରେ ଆଉ ଘର କରିକି ରହିବୁନି? ପଦେ ଅଧେ ସମସ୍ତଙ୍କ ଘରେ ପାଟିତୁଣ୍ଡ ଗାଁ ଗଣ୍ଡଗୋଳରେ ଅଛି। ଯଦି ପଦେ ଅଧେରୁ ରାଜନୀତି ନୀତିରୁ ଏମିତି ହେବ ବାର ବାର, ଆମେ କେମିତି ରହିବୁ ଏଠି? ଆମକୁ ଦରକାର ନ୍ୟାୟ ଦରକାର, ଆମକୁ କିଛି ସୁରକ୍ଷା ବି ଦରକାର।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ନ୍ୟାୟ ସୁରକ୍ଷା, ଆଜ୍ଞା, ଆପଣ ତ ସ୍ଥାନୀୟ ଅଞ୍ଚଳର ଲୋକ, ଯେତେବେଳେ ଆପଣଙ୍କ ଅଞ୍ଚଳରେ ଏଭଳି ବୋମା ମାଡ଼ ହେଉଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
କ'ଣ ଏଇଟା ତ ଅସମୟରେ ହେଉଛି, କ'ଣ କରାଯିବ? ଯଦିକା ଦିନ ବେଳେ କି ଇଏ ଫେସ୍ ଟୁ ଫେସ୍ କିଛି ଗୋଟେ ହେଉଥାନ୍ତା, ଯାହା ହୁଅନ୍ତା, କିନ୍ତୁ ଅସମୟରେ ରାତି 1 2ଟା ବେଳେ କିଏ କ'ଣ ଜାଣିବ ଯେ କରିବ?
ତ ଗୋଟେ ଗୋଟେ ବୋମା ମାଡ଼ ହେଉଛି ଆପଣଙ୍କ ଗାଁରେ, ତ ଏଇ ଘଟଣାକୁ ନେଇକି ଆପଣ ଭୟଭୀତ ନାହାନ୍ତି?
ହୁଁ, ଭୟ ହେଉଛି, ଆଉ କ'ଣ କରାଯିବ?
କ'ଣ ଚାହାନ୍ତି?
କିଛି ଯଦିକା ଥାନା ଷ୍ଟାଫ୍ କିଛି ୟା ପାଇଁ ପ୍ରତିକାର କରିବେ ନୃଶଂସମାନଙ୍କୁ, ଆଉ ଆମେମାନେ କିଛି କରିପାରିବୁନି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ପୋଲିସ ଏଠି ଯେଉଁଭଳି ଭାବେ ସୁରକ୍ଷା ଯୋଗାଇ ଦେବା କଥା, କେଉଁଠି ନା କେଉଁଠି ପୋଲିସର ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏଠି ପୋଲିସଠୁ ମଧ୍ୟ ଆଶା ରଖିଛନ୍ତି ନ୍ୟାୟ ପାଇଁ। ଏବେ ବି ପୂର୍ବରୁ ମଧ୍ୟ ବାଙ୍କି ଥାନା ଦ୍ୱାରସ୍ଥ ହେଇଥିଲେ, ଏଇଭଳି ଏକ ବୋମା ପଡ଼ିଥିଲା ତାଙ୍କ ଘରେ। ତ ଆଜି ଯେତେବେଳେ ସ୍ପଷ୍ଟ ଚିତ୍ର ଆମେ ଆଉ ଟିକେ ଆପଣଙ୍କୁ ସ୍ପଷ୍ଟ କରିବୁ, ଆପଣ ଦେଖାଇ ପାରୁଥିବେ। ଏଇ ଯେଉଁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ, ଆପଣ ଦେଖିପାରୁଥିବେ କିଭଳି ସୀସା ସବୁ ଭାଙ୍ଗିକି ଚୁରମାର ହେଇଛି। ଏଠି କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ପରିବାର ଭୟଭୀତ ରହିଛନ୍ତି। ଆଶା ରଖିଛନ୍ତି ପ୍ରଶାସନ ନିକଟରୁ, ପୋଲିସ ପ୍ରଶାସନ ଠାରୁ ଆଙ୍କୁ ନ୍ୟାୟ ମିଳିବ। କେଉଁଠି ନା କେଉଁଠି ଯେତେବେଳେ ବାରମ୍ବାର ବୋମା ମାଡ଼ ହେଉଛି, ତ ଗୋଟେ ପଟେ ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇକି ମଧ୍ୟ ବୋମା ମାଡ଼ ହୋଇଥିବା ସେ ଉଲ୍ଲେଖ କରୁଛନ୍ତି। ତ ପୋଲିସ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ପୋଲିସ ଯଦି ସଠିକ୍ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତା, ଆଜି ବୋଧ ହୁଏ ଏଭଳି ଦ୍ୱିତୀୟ ଥର ପାଇଁ ଆଙ୍କ ଘରେ ବୋମା ମାଡ଼ ହୋଇନଥାନ୍ତା। ଆଗକୁ ଦେଖିବାର ଅଛି ପୋଲିସ ପକ୍ଷରୁ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ସେ ତଦନ୍ତ କେତେ ଦୂର ଯାଉଛି, ସେ ତଦନ୍ତ ବାଟବଣା ହେଉଛି ନା ଦିଗହରା ହେଉଛି, ନା ତଦନ୍ତ ଠିକ୍ ଠିକ୍ ଦିଗରେ ଯିବ ଆଉ ସାଧାରଣ ଲୋକକୁ ଯେଉଁ ନ୍ୟାୟ ମିଳିବା କଥା ପୋଲିସ ସେ ନ୍ୟାୟ ଦେବ। କଟକ ଜିଲ୍ଲା ବାଙ୍କି ରତାଗଡ଼ ଗ୍ରାମ ପଞ୍ଚାୟତର ସହଙ୍ଗା ଗୋପାଳପୁର ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।